ସକାଳୁ ଛାତ ଉପରକୁ ଯାଇ କିଛି ଫଟୋ ଭିଡିଓ କଲି, କାହିଁକି ନା ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ ଏଇଥିରେ ସବୁ ପୋଷ୍ଟ କରିବି ବୋଲି। ଖେଳିବା ପାଇଁ ଆଦି ବାବାଙ୍କର ନୂଆ ପିଚକାରୀରେ ରଙ୍ଗ ପାଣି ପଶିଲା। ଏଇ ପିଚକାରୀଟା ସାଙ୍ଗମାନେ ତାଙ୍କୁ ତିନି ତିନିଟା ଦୋକାନ ବୁଲିଲା ପରେ ଯାଇ ମିଳିଥିଲା। ଖେଳୁ ଖେଳୁ ତାଙ୍କ ହାତରୁ ପଡି ବନ୍ଧୁକଟା ଫାଟିଗଲା। ସାମାନ୍ୟ ଫଟା ଥିଲା ବୋଲି ଫେଭିକ୍ୱିକରେ ଜଏଣ୍ଟ ହେଇଗଲା। ହେଲେ ପୁଣି ଥରେ ଖେଳିବାକୁ ଯାଇ ବନ୍ଧୁକ ହେଇଗଲା ଦୁଇ ଖଣ୍ଡ। ସେଥିପାଇଁ ଟିକେ ରାଗ ଲାଗିଲା ବୋଲି ଆଜି ଆଦି ବାବାଙ୍କୁ ଦେଇଥିଲି ଦଣ୍ଡ। ପୁଣି ବୁଝାବୁଝି କଲା ପରେ ପୁନର୍ବାର ଆଦି ବାବା ହୋଲି ଖେଳିଲେ। ଖେଳିଲେ ବୋଲି ଏମିତି ଖେଳିଲେ, ଚିହ୍ନି ହଉନି ତାଙ୍କୁ ଦେଖିଲେ। ତାପରେ ଗାଧେଇ ପାଧେଇ ମୁଁ ରେଡି ହେଇଗଲି, ବାହାରିଲି ପଖାଳ ପାଇଁ କିଛି କଟାକଟି କରି ଭାଜିବି ବୋଲି। କିନ୍ତୁ ଆଗୁଆ ପତିଦେବ ଫୋନ କରି କହିଦେଲେ ମୁଁ ଜଳଖିଆ ନେଇକି ଯାଉଛି। ସେଥିପାଇଁ କିଛି ଭଜାଭୁଜି ନ କରି ସିଧା ଭାତ ହାଣ୍ଡି ବସେଇ ସହିତ ପତିଦେବ ଆଣିଥିଲେ ଛତୁ ପ୍ୟାକେଟ ଗୋଟେ।
ଜଳଖିଆ
ହୋଲିରେ ଆଦି ବାବାଙ୍କୁ ମୋର ଭୋକ ଲାଗୁନାହିଁ। ସିଙ୍ଗିଡା ଉପରେ ଭଲସେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ଖାଇଥିଲୁ ଆମେ ଟୁଆଁ ଟୁଇଁ ସେଇ ଚକଟା ଲଗେଇ। ପାଣି ହାଣ୍ଡିରେ ଚାଉଳ ପକେଇ ଛତୁ ବାଛିବା ପାଇଁ ବସିଲି। ମୋ ହାତ ରନ୍ଧା ଛତୁ ତରକାରୀ ଖାଇବାକୁ ଇଚ୍ଛା ହଉଛି ବୋଲି ପତିଦେବଙ୍କୁ ବିଶେଷ କାମ ନାହିଁ ବୋଲି ମୋ କଥାରେ ରାଜି।
ଆଜି ତାଙ୍କର ପରବର୍ତ୍ତୀ
ମୁହୂର୍ତ୍ତରେ ଖାଲି ଛତୁ ଭାଜି ଦେଇ ଗରମର ବାହାନା କରି ବାବୁ ରୋଷେଇରୁ ଛୁଟି ନେଇଗଲେ। କଲର ଯେମିତି ଦେଖାଯାଉ ପଛେ ଟେଷ୍ଟଟା କିନ୍ତୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।